କଟକ ମହାନଗର ନିଗମ ନିର୍ବାଚନ ପାଇଁ ଭୋଟ ଗ୍ରହଣ ବେଳେ ଟଙ୍କା ବଣ୍ଟାଯିବାକୁ ନେଇ ଉତ୍ତେଜନା। 53 ନମ୍ବର ୱାର୍ଡ ଅଞ୍ଚଳରେ ଟଙ୍କା ବଣ୍ଟାଯିବାକୁ ନେଇ ଉତ୍ତେଜନା ଦେଖାଦେଇଛି। ଟଙ୍କା ବାଣ୍ଟୁଥିବା ଲୋକଙ୍କୁ ଅଟକାଇ ନିସ୍ତୁକ ପିଟିଛନ୍ତି ଲୋକେ। କଲ୍ୟାଣନଗର, ଦରଘାପାଟଣା, ଅନନ୍ତପୁର ଏବଂ ନୂଆବଜାର ଏବଂ ଗୋଶାଳା ରୋଡ ଅଞ୍ଚଳକୁ ନେଇକି 53 ନମ୍ବର ୱାର୍ଡ ଗଠିତ ଏବଂ ଟଙ୍କା ବାଣ୍ଟିବାକୁ ନେଇକି ଏ ଉତ୍ତେଜନା ଦେଖିବା ପାଇଁ ମିଳିଛି। 53 ନମ୍ବର ୱାର୍ଡରେ ଟଙ୍କା ବଣ୍ଟାଯିବାକୁ ନେଇକି ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ଟଙ୍କା ବଣ୍ଟାଇଥିବା ଲୋକଙ୍କୁ ଅଟକାଇଛନ୍ତି ସ୍ଥାନୀୟ ଲୋକମାନେ ଏବଂ ନିସ୍ତୁକ ପିଟିଛନ୍ତି, ଯାହାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଛନ୍ତି। କଟକ ମହାନଗର ନିଗମ ପାଇଁ ପୌର ନିର୍ବାଚନ ବର୍ତ୍ତମାନ ଚାଲିଛି ଏବଂ ଏହି ସମୟରେ ଟଙ୍କା ବଣ୍ଟାଯିବାକୁ ନେଇକି ଉତ୍ତେଜନା ଦେଖାଦେଇଛି। କିଭଳି ଭାବରେ ଟଙ୍କା ବାଣ୍ଟୁଥିବା ବ୍ୟକ୍ତିବିଶେଷମାନଙ୍କୁ କିଭଳି ଭାବରେ ମାଡ଼ ମାରୁଛନ୍ତି, ତାର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଛନ୍ତି। ଭୋଟ ବେଳେ ଏ ଟଙ୍କା ବଣ୍ଟାକୁ ନେଇକି ଏ ଉତ୍ତେଜନା ସ୍ଥିତି ବର୍ତ୍ତମାନ ସେଠାରେ ଦେଖାଦେଇଛି। ପୋଲିସ ଫୋର୍ସ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। 53 ନମ୍ବର ୱାର୍ଡରେ ଘଟଣା। 53 ନମ୍ବର ୱାର୍ଡ ଅଞ୍ଚଳରେ ଟଙ୍କା ବଣ୍ଟାଯିବାକୁ ନେଇକି ଉତ୍ତେଜନା ଦେଖାଦେଇଛି। ଟଙ୍କା ବାଣ୍ଟୁଥିବା ଲୋକଙ୍କୁ ଅଟକାଇ ନିସ୍ତୁକ ପିଟିଛନ୍ତି ଲୋକେ। କଲ୍ୟାଣନଗର, ଦରଘାପାଟଣା, ଅନନ୍ତପୁର, ନୂଆବଜାର, ଗୋଶାଳା ରୋଡ ଅଞ୍ଚଳକୁ ନେଇ 53 ନମ୍ବର ୱାର୍ଡ ଗଠିତ। ଅଧିକ ସୂଚନା ପାଇଁ ଦେବାଶିଷ ମହାନ୍ତି, ଆମ କଟକ ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ସ୍ଥିତି ବର୍ତ୍ତମାନ କଣ ଏବଂ ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ।
ସ୍ନିଗ୍ଧା, ଦେଖନ୍ତୁ, କଟକର ବିଭିନ୍ନ ୱାର୍ଡରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଥିବା ବେଳେ 53 ନମ୍ବର ୱାର୍ଡରେ କିଛି ବିଶୃଙ୍ଖଳା ଆମେ ଦେଖିବାକୁ ପାଇଥିଲୁ ଏବଂ ଜଣେ ସେଠି ଯେତେବେଳେ ଭୋଟ ଦେବାକୁ ଯାଉଥିଲେ, ତାଙ୍କ ନାଁରେ ଅନ୍ୟ କେହି ଭୋଟ ଦେଉଥିବାର ମଧ୍ୟ ଅଭିଯୋଗ ଆସିଥିଲା ଏବଂ ଆଉ ଜଣେ ସେଠି ସେହି ସମୟରେ ତାଙ୍କର ଟଙ୍କା ବାଣ୍ଟୁଥିବା ମଧ୍ୟ ଅଭିଯୋଗ ଆସିଥିଲା ଏବଂ ସେ ଶାସକ ଦଳର ବୋଲି ଅଭିଯୋଗ ହେଇଥିଲା। ଶାସକ ଦଳର ଜଣେ କର୍ମୀ ଟଙ୍କା ବାଣ୍ଟୁଥିଲେ ଏବଂ ଭୋଟରକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିଲେ ଏବଂ ଯୋଉ ବିଜେପି ଯେଉଁମାନେ ରହିଥିଲେ, ତାଙ୍କୁ ସେଠାରେ ଧରିଥିଲେ ଏବଂ ଏହାପରେ ପୋଲିସ ଜିମା ମଧ୍ୟ ଦେଇଛନ୍ତି। ମଧୁପାଟଣା ପୋଲିସ ସେହି ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖିଛି ଏବଂ ଯୋଉ ପ୍ରିଜାଇଡିଂ ଅଫିସର ଅଛନ୍ତି, ତାଙ୍କୁ ପଚରା ଉଚରା କରିଛି, ପ୍ରକୃତରେ ଘଟଣା କଣ ଏବଂ ସତରେ ଟଙ୍କା ବାଣ୍ଟା ଯାଉଥିଲା ନାହିଁ। ଏବଂ ସେଇ ଯୋଉ ପୋଲିସ ଅଧିକାରୀମାନେ ସେଠି ଉପସ୍ଥିତ ରହିଥିଲେ, ସେମାନେ ମଧ୍ୟ ତାଙ୍କୁ ମଧ୍ୟ ପଚରା ପଚରି କରିଛନ୍ତି ଉପରିସ୍ଥ ଅଧିକାରୀମାନେ ଏବଂ ସେ ପ୍ରକୃତରେ ସେ ବ୍ୟକ୍ତି ଜଣକ କିଏ ଏବଂ ଯୋଉ ଶାସକ ଦଳର ଅଭିଯୋଗ ହେଉଛି କି ସେମାନେ ଶାସକ ଦଳର ବ୍ୟକ୍ତି ଏବଂ ସେ ଆସିକି ଲୋକମାନଙ୍କୁ ଟଙ୍କା ବାଣ୍ଟୁଥିଲେ ଏବଂ ଭୋଟରଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିଲେ, ସେ ଅଭିଯୋଗରେ କେତେ ସତ୍ୟତା ଅଛି, ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଅନ୍ୟପଟେ ଆଉ ଗୋଟିଏ ଯାହା ଅଭିଯୋଗ ଆସିଛି କି ସେ ସମ୍ପୃକ୍ତ ଅଞ୍ଚଳର ବା 53 ନମ୍ବର ୱାର୍ଡର କି ଜଣେ ଯେତେବେଳେ ଭୋଟ ଦେବାକୁ ସେ ପହଞ୍ଚିଥିଲେ, ତାଙ୍କ ସ୍ଥାନରେ ଆଉ ଜଣେ କିଏ ଭୋଟ ମଧ୍ୟ ଦେଇଦେଇଥିଲେ। ଏ ବାବଦରେ ମଧ୍ୟ ପ୍ରିଜାଇଡିଂ ଅଫିସରଙ୍କୁ ଅଭିଯୋଗ ହୋଇଛି। ପ୍ରିଜାଇଡିଂ ଅଫିସର ଘଟଣାର ତଦନ୍ତ କରୁଛନ୍ତି ଏବଂ ଏହାପରେ ପୋଲିସକୁ ସେ ମଧ୍ୟ ରିପୋର୍ଟ ଦେବେ। ତେବେ ଏଇ ଦୁଇଟି ସ୍ଥାନ ଛଡା ସନତ ନଳିନୀ ଗାର୍ଲସ ହାଇସ୍କୁଲ ଯୋଉଠି ବୁଥ ହେଇଥିଲା 9 ନମ୍ବର ୱାର୍ଡରେ, ସେଠି ମଧ୍ୟ ବିଶୃଙ୍ଖଳା ଦେଇଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଆସିଥିଲା। ସେଠି ମଧ୍ୟ ଟଙ୍କା ବାଣ୍ଟୁଥିବାର ଅଭିଯୋଗ ଆସିଥିଲା। ସେହିଭଳି 10 ନମ୍ବର ୱାର୍ଡରେ ମଧ୍ୟ କିଛି ଫଟୋ ସାମ୍ନାକୁ ଆସିଛି ବା ଭାଇରାଲ ହେଇଛି। ଶାସକ ଦଳର ଜଣେ କର୍ମୀ ଟଙ୍କା ବାଣ୍ଟୁଥିବାର ମଧ୍ୟ ଅଭିଯୋଗ ହେଇଛି। ଏସବୁ ବିଭିନ୍ନ ଅଭିଯୋଗ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। କୋଉଠି ଭାଇରାଲ ଭିଡିଓ ମଧ୍ୟ ସାମ୍ନାକୁ ଅଛି। ସବୁ ଘଟଣାକୁ ନେଇକି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛି ଏବଂ ପୋଲିସ ମଧ୍ୟ ତତ୍ପରତା ପ୍ରକାଶ କରିଛି। ଅନ୍ୟପଟେ ଯଦି ଦେଖିବା, ଯୋଉ ଅଭିଯୋଗ ହଉଛି, ଅଭିଯୋଗରେ କେତେ ସତ୍ୟତା ଅଛି, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରିବ ବୋଲି କମିଶନରେଟ ପୋଲିସ ପକ୍ଷରୁ କୁହାଯାଇଛି। ସ୍ନିଗ୍ଧା।
ଦେବାଶିଷ, ପୌର ନିର୍ବାଚନକୁ ନେଇକି ଯଦିଓ ବୁଥମାନଙ୍କରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ତା ସତ୍ତ୍ୱେ ବର୍ତ୍ତମାନ ଆମେ ଦେଖୁଛୁ ଅନେକ ଗୁଡ଼ିଏ ବୁଥମାନଙ୍କରେ ବିଶୃଙ୍ଖଳାର ଚିତ୍ର ସାମ୍ନାକୁ ଆସୁଛି। ତ ତାକୁ ଦୃଷ୍ଟି ଆଗରେ ରଖିକି ଏଇ ଯୋଉ ଟଙ୍କା ବଣ୍ଟା ଅଭିଯୋଗ କଥା କହିବା ବା ଗୋଷ୍ଠୀ ସଂଘର୍ଷ କଥା କହିବା, ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କେମିତି ଦେଖୁଛନ୍ତି ସେଠାରେ?
ଦେଖନ୍ତୁ, କମିଶନରେଟ ପୋଲିସ ପକ୍ଷରୁ କୁହାଯାଉଛି ଯେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଯେକୌଣସି ବିଶୃଙ୍ଖଳା ହେବ, ତାକୁ ଏଡେଇବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ କ୍ୱିକ୍ ଆକ୍ସନ ଟିମ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ତେବେ କଥା ବର୍ତ୍ତମାନ ଆସୁଛି ବା ଯୋଉ ଅଭିଯୋଗ ଆସିଲା କି ସେଇ ଅଞ୍ଚଳରେ ସେମିତି ଟଙ୍କା କିପରି ସେ ବାଣ୍ଟିଲେ, ତାହା କାହା ନଜରରେ ପଡ଼ିଲାନି। ପ୍ରଶାସନିକ ଅଧିକାରୀ ଯୋଉମାନେ ଅଫିସର ମାନେ ଅଛନ୍ତି ବା ପୋଲିସ ପ୍ରଶାସନର ଯୋଉ ଅଧିକାରୀମାନେ ସେଠି ଉପସ୍ଥିତ ଅଛନ୍ତି, ସେମାନେ କେମିତି ଦେଖିପାରିଲେନି ଜଣେ ବ୍ୟକ୍ତି ଟଙ୍କା ବାଣ୍ଟୁଥିଲା? ଏବଂ ଟଙ୍କା ବାଣ୍ଟିବା ସମୟରେ ବିଜେପି କର୍ମୀ ତାଙ୍କୁ ଯେତେବେଳେ ଧରିଲେ ଏବଂ ତାକୁ ଆଣିକି ଏହାପରେ ପୋଲିସ ଜିମା ଦେଇଛନ୍ତି। ମଧୁପାଟଣା ପୋଲିସ ବର୍ତ୍ତମାନ ତାଙ୍କୁ ଥାନାରେ ଅଟକ ରଖି ପଚରା ପଚରି କରୁଛି ଏବଂ ମୁଁ ଯାହା କହୁଥିଲି କି ଯିଏ ପ୍ରିଜାଇଡିଂ ଅଫିସର ଅଛନ୍ତି, ପ୍ରିଜାଇଡିଂ ଅଫିସର ଘଟଣାର ତଦନ୍ତ କରି ପୋଲିସକୁ ରିପୋର୍ଟ ଦେଲା ପରେ ଯାହା ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ସ୍ନିଗ୍ଧା।
ଆଚ୍ଛା ଦେବାଶିଷ, ସ୍ଥାନୀୟ ଲୋକମାନେ ଏ ଟଙ୍କା ବାଣ୍ଟିବାର ଦୃଶ୍ୟ ଦେଖିଛନ୍ତି କି? ସେମାନଙ୍କର ଏ ଦିଗରେ କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ସ୍ଥାନୀୟ ଲୋକ।
ଲୋକମାନେ ହିଁ ପ୍ରଥମେ ତାଙ୍କୁ କାବୁ କଲେ ଏବଂ କିଛି ବିଜେପି କର୍ମୀ ସେଠାରେ ଉପସ୍ଥିତ ଥିଲେ ଏବଂ ବିଜେପି କର୍ମୀ ତାଙ୍କୁ ଯେତେବେଳେ ଧରିଲେ, ଏହାପରେ ବିଜେପି କର୍ମୀମାନେ ଅଭିଯୋଗ କରିଛନ୍ତି ଯେ ସେ ଶାସକ ଦଳର ଜଣେ କର୍ମୀ। କିନ୍ତୁ ଏ କଥା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ସେ ବ୍ୟକ୍ତି ଜଣକ କିଏ, ଶାସକ ଦଳର ନା ଅନ୍ୟ କିଏ ଏବଂ କୋଉ ଦଳର, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। କିନ୍ତୁ ଯୋଉ ସ୍ଥାନରେ ଭୋଟ ଚାଲିଛି ବା ଭୋଟଦାନ କେନ୍ଦ୍ର କରାଯାଇଛି, ସେଇଠି 100 ମିଟର ପରିଧି ଭିତରେ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯିବ ଡିସିପି ପୂର୍ବରୁ କହିଥିଲେ ଏବଂ 3 ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ କରାଯିବ ବୋଲି କୁହାଯାଉଥିଲେ। କିନ୍ତୁ ଏହାପରେ ମଧ୍ୟ କେମିତି ଟଙ୍କା ବାଣ୍ଟିବା ପର୍ଯ୍ୟନ୍ତ ପରିସ୍ଥିତି ଉପୁଜିଲା, ସେ ବ୍ୟକ୍ତି ସେଠିକି କେମିତି ପହଞ୍ଚିଲେ, ଏହା ମଧ୍ୟ ତଦନ୍ତ ସାପେକ୍ଷ ଏବଂ ପ୍ରକୃତରେ ସେ ଟଙ୍କା ବାଣ୍ଟିଥିଲେ ନା ନାହିଁ ସେ ଘଟଣାର ମଧ୍ୟ ତଦନ୍ତ କରାଯାଉଛି ଏବଂ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ସ୍ନିଗ୍ଧା।
ଓକେ, ଧନ୍ୟବାଦ ଦେବାଶିଷ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ ବିଶୃଙ୍ଖଳାର ଚିତ୍ର ବିଭିନ୍ନ ବୁଥ ପରିସରରୁ ଆସୁଛି ସେ ବାବଦରେ ପୋଲିସ ମଧ୍ୟ ନଜର ରଖିଛି ଏବଂ ଯେଉଁ ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ ଆସୁଛି ତା ଉପରେ ମଧ୍ୟ ପୋଲିସ ନଜର ରଖିଛି ଏବଂ ପ୍ରମାଣ ଆଧାରରେ ହିଁ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ ନିଆଯିବ। ଧନ୍ୟବାଦ ଦେବାଶିଷ ସବିଶେଷ ସୂଚନା ପାଇଁ।